ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ ଏକାଧିକ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଦେଖିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଦେଖିଛନ୍ତି, ଜାନକୀ ବାବୁଙ୍କୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିଲେ, ଏମାନଙ୍କ ଭିତରେ ସଫଳତମ ମୁଖ୍ୟମନ୍ତ୍ରୀ ବୋଲି ନିରଞ୍ଜନ ପଟ୍ଟନାୟକ କାହାକୁ କହିବେ? କିଏ ଅଧିକ ସଫଳତମ?
ସେଟା ଗୋଟେ ଡେଲିକେଟ୍ ଜିନିଷ। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଅଛି, କିଛି ନା କିଛି ଖରାପ ଗୁଣ ଅଛି। ସମସ୍ତେ କିଛି ନା କିଛି କରିଛନ୍ତି। କିନ୍ତୁ କେହି କହିପାରନ୍ତି ସେଇ ଦଳର ଲୋକ ବୋଲି ମୁଁ କହୁଛି, ଜାନକୀ ବାବୁ ଗୋଟିଏ ମୁଖ୍ୟମନ୍ତ୍ରୀ ଥିଲେ ଯିଏକି ସବୁଆଡ଼ୁ ତାଙ୍କ ଦୃଷ୍ଟି ନିକ୍ଷେପ ହେଉଥିଲା। ସେ ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ନୃତ୍ୟ କୁହନ୍ତୁ, ଜଳସେଚନ କୁହନ୍ତୁ, ଶିଳ୍ପବୃଦ୍ଧି କୁହନ୍ତୁ, ଚାଷୀମାନଙ୍କର ଉପକାର କୁହନ୍ତୁ, ଓଭରଅଲ୍ ଗୋଟେ ଯେଉଁ ରାଜ୍ୟର ଯେଉଁ ମୁଖ୍ୟ, ତାର ସାରା ରାଜ୍ୟର ସବୁ ବିଷୟରେ ଆଗ୍ରହ ଥିବା ଦରକାର ଏବଂ ସବୁ ବିଷୟରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ଉତ୍ସାହ, ଆଗ୍ରହ, ବୁଦ୍ଧି ଏବଂ କାର୍ଯ୍ୟକ୍ରମ ସେ କରୁଥିଲେ।
ମୁଁ ଯଦି କେବଳ ଦୁଇ ଜଣଙ୍କ କଥା ଆପଣଙ୍କୁ କହିବି ତୁଳନା କରିବା ପାଇଁ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କୁ ଯଦି ତୁଳନା କରାଯାଏ, କାରଣ ଏଇ ଦୁଇ ଜଣ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ରହିବାର ସୁଯୋଗ ପାଇଛନ୍ତି ବା ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି।
ସେମିତି ଯଦି ପଚାରେ, ଏମିତି ଲିମିଟେଡ଼ ସ୍କୋପ୍ ମୋତେ ପଚାରନ୍ତୁ ନାହିଁ। ମୁଁ ତ କହିବି ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ ମୁଁ ନବକୃଷ୍ଣ ଚୌଧୁରୀ ସମ୍ମାନ ଆଦର୍ଶ ମୁଖ୍ୟମନ୍ତ୍ରୀ। ଏପରିକି ବିଶ୍ୱନାଥ ଦାସଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଇବାକୁ ଚାହେଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ ବହୁ ଆଦର୍ଶଗତ କାର୍ଯ୍ୟକ୍ରମ ଥିଲା, ଏଟା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜାନକୀବାବୁଙ୍କର ସବୁ ଦୃଷ୍ଟିକୋଣରୁ ଗୋଟେ ଦୃଷ୍ଟିକୋଣ ଥିଲା ଓଡ଼ିଶାକୁ ବିକାଶ କରିବା ପାଇଁ। ଶିଳ୍ପ କ୍ଷେତ୍ରରେ ସେ ଯାହା କରିছে ଅନ୍ୟାନ୍ୟ କରିପାରିନାହାନ୍ତି। କୃଷି ପାଇଁ ଯେଉଁ ଆୟୋଜନ, କଳାର, ସାହିତ୍ୟର ସବୁକିଛି ବିଭାଗ, ଟୁରିଜିମର ଯାହା ସବୁ ଗୋଟେ ଓଭରଅଲ୍ ଡେଭଲପମେଣ୍ଟର ଯେଉଁ ଆଇଡ଼ିଆ, ଏହା ଜାନକୀବାବୁଙ୍କ ତ ନିଶ୍ଚିତ ଭାବରେ ଥିଲା, ଏଟା କହିବା ଅତ୍ୟୁକ୍ତି ହେବ ନାହିଁ।
ଜାନକୀ ବାବୁଙ୍କର 15 ବର୍ଷ, ନବୀନ ବାବୁଙ୍କର 25 ବର୍ଷ ଭିତରେ ଯଦି ମୁଁ ଟିକେ ତୁଳନା କରିବାକୁ ଆପଣଙ୍କୁ କହିବି?
ନବୀନ ବାବୁଙ୍କ ପାଖରେ ଅପୂର୍ବ ସୁଯୋଗ ଥିଲା। ସିଏ ଯେତିକି ସୁଯୋଗ ପାଇଲେ, ସେ ସୁଯୋଗ କେହି ପାଇନାହାନ୍ତି ସାରା ଓଡ଼ିଶାରେ କି ଭାରତବର୍ଷରେ କେହି ପାଇନାହାନ୍ତି। ଏବଂ ଦ୍ୱିତୀୟ ସୁଯୋଗ ତାଙ୍କର ଥିଲା, ସେଇ ଟାଇମ୍ରେ ହିଁ ଅର୍ଥନୀତିର ଅର୍ଥର ଅଭାବ ନଥିଲା। ଆମ ବେଳେ ତ ଅର୍ଥର ଅଭାବ ଥିଲା, ସମ୍ପୂର୍ଣ୍ଣ ଅଭାବ ଥିଲା, କି ତା ପୂର୍ବବର୍ତ୍ତୀ ମୁଖ୍ୟମନ୍ତ୍ରୀମାନଙ୍କର ଅର୍ଥର ବହୁତ ଅଭାବ ଥିଲା। କିନ୍ତୁ ଏମିତି ଗୋଟିଏ ବେଳ ଆସିଲା, ସେତେବେଳେ ମନମୋହନ ସିଂ ଯେଉଁ 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲେ, ସେତେବେଳେ ଅର୍ଥର ଆର୍ଥିକ ଦୃଷ୍ଟିରୁ କୌଣସି ରାଜ୍ୟର ଅଭାବ ନଥିଲା। ସେ ଚାହିଁଥିଲେ ସ୍ୱର୍ଣ୍ଣର ଓଡ଼ିଶା କରିପାରିଥାନ୍ତେ।
କିନ୍ତୁ ହେଲା କି?
ନାହିଁ, ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦୋଷ ଦେବି ନାହିଁ। ମୁଁ ତ କହିବି 2000ରୁ 2004 ମସିହା ଯେଉଁ 4 ବର୍ଷ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଜଣେ ଉତ୍କୃଷ୍ଟ ଧରଣର ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରକୁ ସେ ପ୍ରଶ୍ରୟ ଦେଉନଥିଲେ। କିନ୍ତୁ ଆସ୍ତେ ଆସ୍ତେ ମୁଁ କାହିଁକି ଦେଖିଲି ତାଙ୍କର ସେଇ ସଦ୍ଗୁଣ ଗୁଡ଼ିକ ଆସ୍ତେ ଆସ୍ତେ କମିଯାଉଛି। କାରଣ ବୋଧହୁଏ 2000 ପରବର୍ତ୍ତୀ ସମୟରେ ଶାସନର ରହିବାର ଯେଉଁ ଲୋଭ, ସେ ଲୋଭଟା ତାଙ୍କୁ ମଧ୍ୟ ପ୍ରସାରିତ କଲା, ଅନ୍ୟମାନଙ୍କୁ ଯେମିତି କରିଥାଏ। ଏବଂ ସେଇ ଶାସନ ରହିବା ଫଳରେ ଯେଉଁମାନେ ସବୁ ତାଙ୍କର ଆଡ଼ଭାଇଜର ଜୁଟିଲେ କି ଇତ୍ୟାଦି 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 ଜୁଟିଲେ, କି ତାଙ୍କ ପାର୍ଟି ଲୋକ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ କି ଯିଏ ହୁଅନ୍ତୁ, କିଛିଟା ମୁଁ କହିବି ତ ତାଙ୍କର ବିରୋଧ ଦଳ ହିସାବରେ କହିବି, ତାର ଗ୍ରହଣୀୟ ହେବ କି ନାହିଁ କହିବା କଥା ନାହିଁ। ନହେଲେ ନବୀନ ବାବୁ 2000ରୁ 2004ରୁ ଜଣେ ଉତ୍କୃଷ୍ଟ ଧରଣର ମୁଖ୍ୟମନ୍ତ୍ରୀ ଥିଲେ, ଇଏ ମୋର ଆତ୍ମବିଶ୍ୱାସ ଥିଲା। ଏବଂ ମୁଁ ଭାରି ସଦା ବି କରୁଥିଲି, ଯାଉ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡା ଗାର୍ଦିକି ଇଏ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଆସ୍ତେ ଆସ୍ତେ ସେ ସବୁ ଗୁଣ ମଧ୍ୟ ଅପସରି ଗଲା।
ନବୀନ ବି ପରେ ବଦଳିଗଲେ।
ଶାସନ ବେଶୀ ଦିନ ରହିଲେ ଆଜ୍ଞା ସେ ହେବ, ସେଇ ବୋଧେ ଅସୁବିଧା ହେଲା।
ଯୋଉଥିପାଇଁ
କାମ ଯାଇନି ଯେ ଟଙ୍କା ଯେ ମିଳିନାହିଁ, କାମ ଯାଇନି ସେ କଥା କହିହେବନି। କିନ୍ତୁ ଉପାୟ ଏବଂ କରିବାର ଯେଉଁ ଧାରା, ସେ ଧାରା ଭିତରେ, ଉପାୟ ଏବଂ ଧାରା ଭିତରେ ଏବଂ ମାନସିକା ଭିତରେ।
ମାନସିକତା ଭିତରେ ବହୁତ ଟିକେ ପରିବର୍ତ୍ତନ ଆସିଗଲା।
ଶ୍ରୀଯୁକ୍ତ ପଟ୍ଟନାୟକ,
ଯାହାର ସୁଯୋଗ ତାଙ୍କ ଦଳ ଲୋକ ବି ନେଲେ, ପ୍ରଶାସନ ବି ନେଲେ, ସାଧାରଣ ଲୋକ ବି ନେଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଗତ 25 ବର୍ଷଟାକୁ ନିରଞ୍ଜନ ପଟ୍ଟନାୟକ କେମିତି ଦେଖନ୍ତି? ଏଇ 25 ବର୍ଷ ଓଡ଼ିଶା ପାଇଁ କେମିତି ରହିଲା?
ଓଡ଼ିଶା ପାଇଁ ଶୁଣନ୍ତୁ, କହିଲେ ବହୁତ ଲୋକ ବହୁତ ରକମ ଲୋକ ନିଜେ ଉଦ୍ୟୋଗ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଏବଂ ନିଜର ଆର୍ଥିକ ପରିସ୍ଥିତିକୁ ବିକାଶ କରିବା, ରାଜ୍ୟର ଆର୍ଥିକ ପରିସ୍ଥିତିକୁ ବିକାଶ କରିବା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ସହଯୋଗ ସରକାରଙ୍କ ତରଫରୁ ମିଳିବା କଥା, ତାର ଭିନ୍ନ ଉପାୟରେ ହେଲା, ଯେଉଁଥିରେ କି ଲୋକେ ଆସ୍ତେ ଆସ୍ତେ ଅଳସୁଆ ଆଡ଼କୁ ଗଲେ। 80% ଲୋକଙ୍କୁ ଯଦି ଟଙ୍କାକିଆ ଚାଉଳ ଦେବେ, ଲୋକ କାହିଁକି କରିବେ? ଆମେ ସବା ଆମର ଇତିହାସ କ'ଣ? 1936 ମସିହା ପର୍ଯ୍ୟନ୍ତ what Odisha? Odisha ଯେ ବିସ୍ତୀର୍ଣ୍ଣ ଅଞ୍ଚଳ ସବୁବେଳେ ମରୁଡ଼ି, ପଶ୍ଚିମ ଓଡ଼ିଶା ବିସ୍ତୀର୍ଣ୍ଣ ଅଞ୍ଚଳ ସବୁବେଳେ ବନ୍ୟା ଦ୍ୱାରା ଆମର ଅର୍ଥନୈତିକ ବିକାଶ ହେବା ସମ୍ଭବପର ହେଇପାରିନାହିଁ 36 ମସିହା ପର୍ଯ୍ୟନ୍ତ ବା 36 ମସିହା ପରେ ମଧ୍ୟ। ତେଣୁ ଲୋକଙ୍କର ଅଭ୍ୟାସ, ଚାଲିଚଳଣ, ଅମକ ଢମକ ସମକ, ଆମେ ଅଳସୁଆ ହେଇଯାଇଥିଲେ। ଆମକୁ ସେ ଲୋକଙ୍କୁ ପୁଣି ସେ ହୀରାକୁଦ ବନ୍ଧ କୁହନ୍ତୁ, ବ୍ରାହ୍ମଣୀ ବନ୍ଧ କୁହନ୍ତୁ, ଇଏ କଲା ପରେ ଲୋକଙ୍କୁ ଉଦ୍ୟୋଗୀ କରିବା କଥା। ଲୋକଙ୍କ ମନ ଭିତରେ ନିଜେ ପରିଶ୍ରମ କରି ଅଧିକରୁ ଅଧିକ ଉତ୍ପାଦନ କରିବା, ଅଧିକରୁ ଅଧିକ ଅର୍ଥ ଅର୍ଜନ କରିବା,
ତାହା ହେଇପାରିଲା ନାହିଁ।
ତାହା ହେଇପାରିଲା ନାହିଁ ହଁ, ବରଂ ସମସ୍ତେ ଚାହିଁଲେ ଯେ ସୁବିଧାରେ, ବିନା ପରିଶ୍ରମରେ, ଅକ୍ଳେଶରେ କିପରି ଅର୍ଥ ଉପାର୍ଜନ କରି ନିଜେ ତିଷ୍ଠିବା, ନିଜେ ବଡ଼ ହେବା।
ଗତ 25 ବର୍ଷରେ।